Hello everyone, welcome to my YouTube channel. ଆଜି ଆମେ ପଢ଼ିବା କିଛିଟା ସର୍ଟ ଟାଇପ୍ର ସର୍ଟ ୱାର୍ଡ଼ର ଫୁଲ୍ ଫର୍ମ କ'ଣ। ତେବେ ଚାଲନ୍ତୁ, ପ୍ରଥମେ ଆମେ ଆରମ୍ଭ କରିବା। ପ୍ରଥମେ ଆମର କ୍ୱେଶ୍ଚନ୍ ରହିଛି SMS। SMSର ଫୁଲ୍ ଫର୍ମ ହେଉଛି ସର୍ଟ ମେସେଜ୍ ସର୍ଭିସ୍। SMSର ଫୁଲ୍ ଫର୍ମ ହେଉଛି short message service. Second question ଅଛି ଆମର MMS। MMSର ଫୁଲ୍ ଫର୍ମ ହେଉଛି multimedia messaging service, multimedia messaging service. Next question ଆମର ରହିଛି ATM। ATMର ଫୁଲ୍ ଫର୍ମ ହେଉଛି ଅଟୋମେଟେଡ଼ ଟେଲର ମେସିନ୍। ATMର ଫୁଲ୍ ଫର୍ମ ହେଉଛି automated teller machine. Next question ଆମର ରହିଛି ୱାଇଫାଇ। ୱାଇଫାଇ ଆମ ନିଜ ଫୋନ୍ରେ ଲିମିଟେଡ଼ ଡାଟା ସରିସାରିଲା ପରେ ଆମେ ଅନ୍ୟମାନଙ୍କ ମୋବାଇଲରୁ ଡାଟା ଆଣିକି ଚଲେଇଥାନ୍ତି ବା ନେଟ୍ ପ୍ୟାକ୍ ନେଟ୍ ଆଣି ଚଲେଇଥାନ୍ତି। ସେଇ ନେଟ୍କୁ ଆମ ଫୋନ୍ରେ ଚଲେଇବାକୁ ୱାଇଫାଇ କୁହାଯାଏ। ୱାଇଫାଇର ଫୁଲ୍ ଫର୍ମ ହେଉଛି ୱାୟାରଲେସ୍ ଫିଡିଲିଟି। ୱାଇଫାଇର ଫୁଲ୍ ଫର୍ମ ହେଉଛି ୱାୟାରଲେସ୍ ଫିଡିଲିଟି। ନେକ୍ସଟ କ୍ୱେଶ୍ଚନ୍ ଅଛି OTP। OTPର ଫୁଲ୍ ଫର୍ମ ହେଉଛି ୱାନ୍ ଟାଇମ୍ ପାସୱାର୍ଡ଼। OTPର ଫୁଲ୍ ଫର୍ମ ହେଉଛି ୱାନ୍ ଟାଇମ୍ ପାସୱାର୍ଡ଼, ଯାହାକି ଆମେ ଯେକୌଣସି ରେଜିଷ୍ଟ୍ରେସନ୍ କଲାବେଳେ ଆମ ମୋବାଇଲକୁ OTP ଆସିଥାଏ। ନେକ୍ସଟ କ୍ୱେଶ୍ଚନ୍ ଅଛି ନ୍ୟୁଜ୍, NEWS। ନ୍ୟୁଜ୍ର ଫୁଲ୍ ଫର୍ମ ହେଉଛି ନର୍ଥ ଇଷ୍ଟ ୱେଷ୍ଟ ସାଉଥ୍। ନ୍ୟୁଜ୍ର ଫୁଲ୍ ଫର୍ମ ହେଉଛି ନର୍ଥ ଇଷ୍ଟ ୱେଷ୍ଟ ସାଉଥ୍। ତାପରେ ରହିଲା ସିମ୍, SIM। ସିମ୍ର ଫୁଲ୍ ଫର୍ମ ହେଉଛି ସବସ୍କ୍ରାଇବର ଆଇଡେଣ୍ଟିଟି ମଡ୍ୟୁଲ୍। ସିମ୍ର ଫୁଲ୍ ଫର୍ମ ହେଉଛି ସବସ୍କ୍ରାଇବର ଆଇଡେଣ୍ଟିଟି ମଡ୍ୟୁଲ୍। PAN, ପାନ୍ର ଫୁଲ୍ ଫର୍ମ ହେଉଛି ପରମାନେଣ୍ଟ ଆକାଉଣ୍ଟ ନମ୍ବର। PANର ଫୁଲ୍ ଫର୍ମ ହେଉଛି permanent account number. Next question ଆମର ଅଛି KYC। KYCର ଫୁଲ୍ ଫର୍ମ ହେଉଛି ନୋ your customer. KYCର ଫୁଲ୍ ଫର୍ମ ହେଉଛି know your customer. Next question ଆମର ଅଛି OK। ଓକେର ଫୁଲ୍ ଫର୍ମ ହେଉଛି ଅଲ୍ କରେକ୍ଟ। ନେକ୍ସଟ କ୍ୱେଶ୍ଚନ୍ ଅଛି WW dot. WWWର ଫୁଲ୍ ଫର୍ମ ହେଉଛି ୱାର୍ଲଡ଼ ୱାଇଡ଼ ୱେବ୍। WWWର ଫୁଲ୍ ଫର୍ମ ହେଉଛି world wide web. Next question ଅଛି ପିନ୍, PIN। ପିନ୍ର ଫୁଲ୍ ଫର୍ମ ହେଉଛି ପୋଷ୍ଟାଲ ଇଣ୍ଡେକ୍ସ ନମ୍ବର। ପିନ୍ର ଫୁଲ୍ ଫର୍ମ ହେଉଛି postal index number. Next question ଆମେ ପୁଣି ଡିସ୍କସନ୍ କରିବା। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ଅନ୍ୟମାନଙ୍କୁ ମଧ୍ୟ ସେୟାର କରନ୍ତୁ, ଯାହାଫଳରେ କି ସେମାନେ ମଧ୍ୟ ଏଇ ଭିଡ଼ିଓ ଦେଖିପାରିବେ। ଏବଂ ଆପଣଙ୍କୁ କେଉଁ ଟାଇପ୍ର ଭିଡ଼ିଓ ଆଣିଲେ ଭଲ ଲାଗିବ, ଦୟାକରି କମେଣ୍ଟ ସେକ୍ସନରେ ଜଣାନ୍ତୁ, ଯାହାଫଳରେ କି ମୁଁ ମୋର ନୂଆ ନୂଆ ଭିଡ଼ିଓ ସବୁ ଆଣିପାରିବି। ରହୁଛି, ଧନ୍ୟବାଦ।